ନମସ୍କାର, ଅପରାହ୍ନ 4ଟା କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ସନେତା। ପ୍ରଥମେ ହେଡଲାଇନ୍ସ। ଜେନେରାଲ ବିପିନ ରାୱତ ଦେଶର ପ୍ରଥମ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍। ପ୍ରତିରକ୍ଷା ବିଭାଗ ପାଇଁ ଏକକ ପରାମର୍ଶଦାତା ଭାବରେ କାମ କରିବେ। ଆସନ୍ତାକାଲି ସ୍ଥଳସେନା ମୁଖ୍ୟ ପଦରୁ ଅବସର ନେବେ ଜେନେରାଲ ରାୱତ। ଆଇଏଏସ୍ ଅଫିସର ବିଜୟ କେତନ ଉପାଧ୍ୟାୟଙ୍କୁ ବାନ୍ଧିଲା ଭିଜିଲାନ୍ସ। ଲକ୍ଷେ ଟଙ୍କା ଲାଞ୍ଚ ନେବା ବେଳେ ହର୍ଟିକଲଚର ଡିରେକ୍ଟର ଗିରଫ। ବିଜୟ କେତନଙ୍କ ବାସଭବନ ସମେତ ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ଟିମ୍ର ଚଢ଼ାଉ। ଜାତିସଂଘ ଓ ନୀତି ଆୟୋଗର ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ୍ସ ଇଣ୍ଡେକ୍ସରେ 10ଟି ସ୍ଥାନ ଉପରକୁ ଉଠିଲା ଓଡ଼ିଶା। 2019ରେ ରାଙ୍କ 16, ଫାଷ୍ଟ ମୁଭର ତାଲିକାରେ ଦ୍ୱିତୀୟ ସ୍ଥାନ। ସେପଟେ ଷ୍ଟେଟ୍ ଅଫ୍ ଫରେଷ୍ଟ ରିପୋର୍ଟରେ ଓଡ଼ିଶାରେ 274 ବର୍ଗ କିଲୋମିଟର ଜଙ୍ଗଲ ବୃଦ୍ଧି। ଆପୋଲୋ ହସ୍ପିଟାଲରେ କିଡନୀ ପ୍ରତ୍ୟାରୋପଣ ଘଟଣାର ଅନୁଧ୍ୟାନ କରୁଛି ସ୍ୱାସ୍ଥ୍ୟ ବିଭାଗ। ମନ୍ତ୍ରୀ କହିଲେ, ରିପୋର୍ଟ ଆସିବା ପରେ ତର୍ଜମା ଓ କାର୍ଯ୍ୟାନୁଷ୍ଠାନ। 6 ସପ୍ତାହ ମଧ୍ୟରେ ପୀଡ଼ିତଙ୍କୁ 2 ଲକ୍ଷ ଟଙ୍କା ପ୍ରଦାନ ସମ୍ପର୍କିତ ପ୍ରମାଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଏଚ୍ଆରସି। ଏବଂ ନୂଆବର୍ଷ ପାଇଁ ପୁରୀରେ ସୁରକ୍ଷା କଡ଼ାକଡ଼ି। ଶ୍ରୀକ୍ଷେତ୍ରରେ ମୁତୟନ ହେବେ 65 ପ୍ଲାଟୁନ୍ ଫୋର୍ସ। ସୁଭାଷ ବୋଷ ଛକରୁ ଷ୍ଟର୍ଲିଂ ଛକ ଯାଏଁ ଟ୍ରାଫିକ୍ କଟକଣା। 31 ଓ 1 ତାରିଖରେ ପୁରୀ ସହରକୁ ଭାରୀ ଯାନ ମନା। ବଡ଼ଦାଣ୍ଡକୁ 3ଟି କରିଡରରେ ବିଭକ୍ତ। ପ୍ରଥମ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ହେବେ ଜେନେରାଲ ବିପିନ ରାୱତ। ସ୍ଥଳସେନା ମୁଖ୍ୟ ଜେନେରାଲ ବିପିନ ରାୱତଙ୍କୁ ଏହି ପଦବୀ ପାଇଁ ସରକାର ମନୋନୀତ କରିଛନ୍ତି। ଆସନ୍ତାକାଲି ବିପିନ ରାୱତ ଅବସର ନେଉଥିବା ବେଳେ ସିଡିଏସ୍ ପାଇଁ ତାଙ୍କ ନାଁରେ ମୋହର ମରାଯାଇଛି। ସାମରିକ ବ୍ୟାପାର ବିଭାଗ ମୁଖ୍ୟ ଭାବରେ ଦାୟିତ୍ୱ ତୁଲାଇବେ ସିଡିଏସ୍। ପ୍ରତିରକ୍ଷା ବିଭାଗ ପାଇଁ ଏକକ ପରାମର୍ଶଦାତା ଭାବରେ କାମ କରିବେ ବିପିନ ରାୱତ। ତିନି ସେନାର ମୁଖ୍ୟଙ୍କ ଉପରେ ସିଡିଏସ୍ଙ୍କର କୌଣସି ମିଲିଟାରୀ କମାଣ୍ଡ ରହିବ ନାହିଁ। ସେ ଡିଫେନ୍ସ ଆକ୍ୱିଜିସନ କାଉନସିଲ ଓ ଡିଫେନ୍ସ ପ୍ଲାନିଂ କମିଟିର ସଦସ୍ୟ ରହିବେ। 1999 କାର୍ଗିଲ ରିଭ୍ୟୁ କମିଟି ଏହି ପଦବୀ ସୃଷ୍ଟି କରିବା ପାଇଁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଥିଲା। ଗତ ସ୍ୱାଧୀନତା ଦିବସରେ ଦିଲ୍ଲୀ ଲାଲକିଲ୍ଲାରେ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ନିଯୁକ୍ତି ନେଇ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିକଟରେ ସୁରକ୍ଷା ସମ୍ପର୍କିତ Cabinet Committee Chief of Defence Staff ପଦବୀ ସୃଷ୍ଟି ପାଇଁ ମୋହର ପ୍ରସ୍ତାବ ଉପରେ ମୋହର ମାରିଥିଲା। ଲାଞ୍ଚ ନେବା ବେଳେ ଧରାପଡ଼ିଲା ଆଇଏଏସ୍ ଅଫିସର ବିଜୟ କେତନ ଉପାଧ୍ୟାୟ। ଉଦ୍ୟାନ କୃଷି ବିଭାଗର ନିର୍ଦ୍ଦେଶକ ବିଜୟ କେତନ ଉପାଧ୍ୟାୟଙ୍କୁ ଟ୍ରାପ୍ କରିଛି ଭିଜିଲାନ୍ସ। 2009 ବ୍ୟାଚ୍ର ଆଇଏଏସ୍ ଅଫିସର ହେଉଛନ୍ତି ବିଜୟ କେତନ ଉପାଧ୍ୟାୟ। ତାଙ୍କ ଘର ବାଲେଶ୍ୱର ଜିଲ୍ଲା ସୋରରେ। ବିଲ୍ ପାସ୍ କରାଇବା ପାଇଁ 1 ଲକ୍ଷ ଟଙ୍କାର ଲାଞ୍ଚ ନେବା ବେଳେ ତାଙ୍କୁ ଭିଜିଲାନ୍ସ ବିଭାଗ ଧରିଥିଲା। ଏହାପରେ ଏକକାଳୀନ ତାଙ୍କ ବାସଭବନ ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ମୋ ସରକାରରେ ତାଙ୍କ ବିରୋଧରେ ନକାରାତ୍ମକ ଫିଡବ୍ୟାକ୍ ଆସିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଦୀପକ ସାମଲଙ୍କ ପାଖକୁ ଯିବା। ନୟାପଲ୍ଲୀ ଭିଆଇପି କଲୋନୀ ସ୍ଥିତ ବିଜୟ କେତନ ଉପାଧ୍ୟାୟଙ୍କ ବାସଭବନ ଆଗରେ ଉପସ୍ଥିତ ଅଛନ୍ତି ଦୀପକ। ଲାଞ୍ଚ ନେବା ବେଳେ ଧରାପଡ଼ିଛନ୍ତି ଆଇଏଏସ୍ ଅଫିସର ବିଜୟ କେତନ ଉପାଧ୍ୟାୟ।
ହଁ, ଦେଖନ୍ତୁ, 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରା ପଡ଼ିଛନ୍ତି ବରିଷ୍ଠ ଆଇପିଏସ୍ ବିଜୟ କେତନ ଉପାଧ୍ୟାୟ। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବୁ। ବିଜୟ କେତନଙ୍କ ଯେଉଁ ରହିଛି ସରକାରୀ ବାସଭବନ, ସେଠାରେ ଭିଜିଲାନ୍ସର ଏକ ଟିମ୍ ଏଠାରେ ଚଢ଼ାଉ କରୁଛନ୍ତି ଏବଂ ବିଭିନ୍ନ କାଗଜପତ୍ରକୁ ନେଇ ଯାଞ୍ଚ କରୁଛନ୍ତି। ଅନ୍ୟପଟେ ଯେହେତୁ ବିଜୟ କେତନ ଉପାଧ୍ୟାୟ ଭିଜିଲାନ୍ସ କବ୍ଜାରେ, ତେଣୁ ତାଙ୍କ ପାଖରୁ ଯେଉଁ 1 ଲକ୍ଷ ଟଙ୍କା ଧରା ସେ ଜବତ ହୋଇଛି, ସେ କିଭଳି ଭାବରେ ଟଙ୍କାକୁ ନେଉଥିଲେ କିମ୍ବା ଚାକିରିର 10 ବର୍ଷ ମଧ୍ୟରେ କିଭଳି ଏତେ କୋଟି ଟଙ୍କାର ମାଲିକ ହେଲେ, ତାକୁ ନେଇ ଏବେ ଖୋଳତାଡ଼ କରୁଛି ଭିଜିଲାନ୍ସ ବିଭାଗ। ତେବେ ସବୁଠୁ ବଡ଼ କଥା ହେଉଛି, ଯେହେତୁ ତାଙ୍କ ଅଫିସରେ ମଧ୍ୟ ଭିଜିଲାନ୍ସ ଟିମ୍ ଏକ ଟିମ୍ ଚଢ଼ାଉ କରୁଛି, ତାଙ୍କ ଘରେ ଚଢ଼ାଉ ଚାଲିଛି ଏବଂ ତାଙ୍କ ସରକାରୀ ବାସଭବନ ଯେଉଁ ରହୁଛି, ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଏଠାରେ ମଧ୍ୟ ଭିଜିଲାନ୍ସ ବିଭାଗର ଏକ ଟିମ୍ ଚଢ଼ାଉ ଚାଲିଛି। ଚଢ଼ାଉ ବେଳେ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ହସ୍ତଗତ ନିଜ କରିଛି ଭିଜିଲାନ୍ସ ବିଭାଗ। ତା ସହିତ କେବଳ ଗୋଟିଏ ଘଟଣା ପୂର୍ବରୁ ମଧ୍ୟ କାହାଠାରୁ ଏଭଳି ଲାଞ୍ଚ ନେଇଥିଲେ, ତାକୁ ନେଇ ମଧ୍ୟ ଖୋଳତାଡ଼ ଚାଲିଛି। ସୁନିତା।
ନିଶ୍ଚିତ ଭାବେ ଯେମିତି ଆପଣ ଦୀପକ କହୁଛନ୍ତି, ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି ତାଙ୍କର ବାସଭବନ ସମେତ। ତ କେଉଁ ସବୁ ସ୍ଥାନରେ ଚଢ଼ାଉ ହୋଇଛି ଏବଂ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବା କାଗଜପତ୍ର ସବୁ ଜବତ କରାଯାଇଛି, ସେ ନେଇ କୌଣସି ପ୍ରକାର ସୂଚନା ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ଭିଜିଲାନ୍ସ ବିଭାଗ ପ୍ରଥମେ ଦେଖିବାକୁ ଚାହୁଁଛି ଯେଉଁ ଲକ୍ଷେ ଟଙ୍କା ସେ ଲାଞ୍ଚ ନେଉଥିଲେ, କାହା ପାଖରୁ ନେଉଥିଲେ, କେଉଁଥିପାଇଁ ନେଉଥିଲେ ଏବଂ ଏ ଯେଉଁ ଟଙ୍କା ସେ ପ୍ରଥମ ଥର ପାଇଁ ନେଉଥିଲେ ନା ପୂର୍ବରୁ ମଧ୍ୟ ସମ୍ପୃକ୍ତ ବ୍ୟକ୍ତିଙ୍କ ପାଖରୁ ସେ ଟଙ୍କା ନେଇଥିଲେ, ତାକୁ ନେଇ ଖୋଳତାଡ଼ ଚାଲିଛି। ଦ୍ୱିତୀୟ କଥା ହେଉଛି, ଯେଉଁ ବିଲ୍ ପାସ୍ କଥା ଉଠିଛି, ତେବେ କେଉଁ ବିଲ୍ ପାସ୍ ପାଇଁ ସେ ଏତେ ଟଙ୍କା, ଲକ୍ଷେ ଟଙ୍କା ନେଉଥିଲେ, ତାକୁ ନେଇ ମଧ୍ୟ ଛାନଭିନ ଚଳାଇଛି। ପୁଣି ଥରେ ଆପଣଙ୍କୁ ମୁଁ ଚିତ୍ର ଦେଖେଇବି, ବିଜୟ କେତନ ଉପାଧ୍ୟାୟଙ୍କ ଘରେ ଯେଭଳି ଭାବରେ ଭିଜିଲାନ୍ସ ଚଢ଼ାଉ କରିଛି, ଯେଉଁ ରହିଛି ତାଙ୍କର ଭିଆଇପି କଲୋନୀ A/3 ଘର ନମ୍ବର, ସେଠାରେ ତାକୁ ମଧ୍ୟ ତାଙ୍କର ବିଭିନ୍ନ କାଗଜପତ୍ର ମଧ୍ୟ ଯାଞ୍ଚ କରାହେଉଛି। ତା ସହିତ ଭିଜିଲାନ୍ସ ଦେଖୁଛି ଯେ ଯେହେତୁ ଗୋଟିଏ ଘଟଣା ସାମ୍ନାକୁ ଆସିଛି, ପୂର୍ବରୁ ମଧ୍ୟ କାହା ପାଖରୁ ଏମିତି ଟଙ୍କା ସେ ଲାଞ୍ଚ ନେଇଛନ୍ତି କି, ତାକୁ ନେଇ ମଧ୍ୟ ଖୋଳତାଡ଼ ଚାଲିଛି। ଏହା ସହିତ ଯେଉଁ କିଛି ତା ଘରେ ଚଢ଼ାଉ ପରେ ମଧ୍ୟ କିଛି କାଗଜପତ୍ର ଜବତ କରାଯାଇଛି। ସେ କାଗଜପତ୍ରକୁ ନେଇ ଏବେ ଯାଞ୍ଚ କରୁଛି ଭିଜିଲାନ୍ସ ବିଭାଗ। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ଦୀପକ ସାମଲ, ଆମ ରିପୋର୍ଟର ସିଧାସଳଖ ସୂଚନା ଦେଉଥିଲେ ନୟାପଲ୍ଲୀ ଭିଆଇପି କଲୋନୀ ସ୍ଥିତ ବିଜୟ କେତନ ଉପାଧ୍ୟାୟଙ୍କ ବାସଭବନ ସାମ୍ନାରୁ ଯେଭଳି ଭାବେ ଧରା ପଡ଼ିଛନ୍ତି ଆଇଏଏସ୍ ଅଫିସର ବିଜୟ କେତନ ଉପାଧ୍ୟାୟ ଲାଞ୍ଚ ନେବା ସମୟରେ ଏବଂ ତାଙ୍କୁ ଭିଜିଲାନ୍ସ ମଧ୍ୟ ଗିରଫ କରିଛି। 2009 ବ୍ୟାଚ୍ର ଆଇଏଏସ୍ ଅଫିସର ହେଉଛନ୍ତି ବିଜୟ କେତନ ଉପାଧ୍ୟାୟ। ଏକକାଳୀନ ତାଙ୍କର ବାସଭବନ ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ କିଡନୀ ପ୍ରତିରୋପଣ ଘଟଣା ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। କହିଛନ୍ତି ଯେ ଘଟଣାର ଅନୁଧ୍ୟାନ ପାଇଁ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ଆସିଲେ ତର୍ଜମା କରାଯିବ, ତାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ପୂର୍ବରୁ ଆପୋଲୋ ରେଜିଷ୍ଟ୍ରେସନ ବାତିଲ ନିର୍ଦ୍ଦେଶ ପରେ କ'ଣ ପଦକ୍ଷେପ ନେଇଛ, ଏନେଇ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଆକ୍ସନ ଟେକେନ୍ ରିପୋର୍ଟ ମାଗିଥିଲେ ଏନ୍ଏଚ୍ଆର୍ସି। ସେହିଭଳି 6 ସପ୍ତାହ ମଧ୍ୟରେ ପୀଡ଼ିତଙ୍କୁ 2 ଲକ୍ଷ ଟଙ୍କା ପ୍ରଦାନ ସମ୍ପର୍କିତ ପ୍ରମାଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଆପୋଲୋର ପଞ୍ଜୀକରଣ ରଦ୍ଦ କରିବାକୁ ମୁଖ୍ୟ ଶାସନ ସଚିବଙ୍କୁ ନୋଟିସ୍ ଦିଆଯାଇଥିଲା।
ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଇସାରିଛି, ଆମେ ତାକୁ ଅନୁଧ୍ୟାନ କରୁଛୁ। ଅନୁଧ୍ୟାନ ପରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ଯାହା ଯାହା ସୁପାରିଶ ରହିଛି ତାକୁ ତର୍ଜମା କରାଯିବ ଏବଂ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ପ୍ରକାଶ ପାଇଲା SDG India index report 2019-20। ଜାତିସଂଘ ଏବଂ ନୀତି ଆୟୋଗର ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲରେ 10ଟି ସ୍ଥାନ ଉପରକୁ ଉଠିଲା ଓଡ଼ିଶା। 2019 ରିପୋର୍ଟରେ ଓଡ଼ିଶାର ରାଙ୍କ 16 ରହିଛି। 2018ରେ ଓଡ଼ିଶା 26ତମ ସ୍ଥାନରେ ଥିଲା। ସେପଟେ ଫାଷ୍ଟ ମୁଭର ତାଲିକାର ଦ୍ୱିତୀୟ ସ୍ଥାନରେ ଓଡ଼ିଶା ରହିଛି। 2019ରେ ଓଡ଼ିଶା 7 ପଏଣ୍ଟ ଅଗ୍ରଗତି କରିଛି। ଓଡ଼ିଶା 51ରୁ 58 ପଏଣ୍ଟକୁ ବୃଦ୍ଧି ପାଇଛି। ଶିଳ୍ପ, ଉଦ୍ଭାବନ, ଭିତ୍ତିଭୂମି ବିକାଶ କ୍ଷେତ୍ରରେ ଓଡ଼ିଶାକୁ ମିଳିଛି 40 ପଏଣ୍ଟ। ବିଶୁଦ୍ଧ ପାନୀୟ ଜଳ ଓ ପରିମଳ ବ୍ୟବସ୍ଥା ପାଇଁ 39 ପଏଣ୍ଟ ମିଳିଥିବା ବେଳେ ସୁବିଧା ଭାବରେ କିଭଳି ସ୍ୱଚ୍ଛ ଶକ୍ତି ମିଳିପାରିବ ସେଥିପାଇଁ 27 ପଏଣ୍ଟ ମିଳିଛି ଓଡ଼ିଶାକୁ। 2019ରେ ଫାଷ୍ଟେଷ୍ଟ ମୁଭର ତାଲିକାରେ ପ୍ରଥମ ସ୍ଥାନରେ ରହିଛି ଉତ୍ତରପ୍ରଦେଶ। ୟୁପିର 42 ପଏଣ୍ଟରୁ 55 ପଏଣ୍ଟ ହୋଇଛି। ସମୁଦାୟ 17ଟି ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ ନେଇ ରିପୋର୍ଟ ପ୍ରକାଶ ପାଇଛି। India state of forest report 2019 ପ୍ରକାଶ ପାଇଛି। ଓଡ଼ିଶାରେ ଜଙ୍ଗଲ ପରିମାଣ ବୃଦ୍ଧି। ଗତବର୍ଷ ତୁଳନାରେ ଓଡ଼ିଶାରେ 274 ବର୍ଗ କିଲୋମିଟର ଜଙ୍ଗଲ ବଢ଼ିଛି। ଓଡ଼ିଶାରେ ମୋଟ 33.15% ଜଙ୍ଗଲ ରହିଛି। ରାଜ୍ୟରେ 51,619 ସ୍କୋୟାର କିଲୋମିଟର ଜଙ୍ଗଲ ପରିବ୍ୟାପ୍ତ। ସମୁଦାୟ ଭୌଗୋଳିକ ଅଞ୍ଚଳ 1,55,707 ସ୍କୋୟାର କିଲୋମିଟର। ଦିନକ ପରେ ନୂଆବର୍ଷ। ପୁରୀରେ ଲକ୍ଷାଧିକ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ସମାଗମ ସମ୍ଭାବନା ରହିଛି। ଏଥିପାଇଁ ପୋଲିସ ପ୍ରଶାସନର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ନୂଆବର୍ଷ ପାଇଁ ଶ୍ରୀକ୍ଷେତ୍ରରେ ମୁତୟନ ରହିବେ 65 ପ୍ଲାଟୁନ୍ ପୋଲିସ ଫୋର୍ସ। ସୁଭାଷ ବୋଷ ଛକରୁ ଷ୍ଟର୍ଲିଂ ଛକ ଯାଏଁ ଟ୍ରାଫିକ୍ କଟକଣା ଲାଗୁ ହେବ। ଡିସେମ୍ବର 31 ଓ ଜାନୁଆରୀ 1 ତାରିଖରେ ପୁରୀକୁ ଭାରୀ ଯାନ ମନା। ମାର୍କେଟ ଛକରୁ ଚାରିଚକିଆ ଯାନ ଚଳାଚଳ ବନ୍ଦ। ବଡ଼ଦାଣ୍ଡକୁ 3ଟି କରିଡରରେ ବିଭକ୍ତ କରାଯାଇଛି। ମଝି କରିଡର ସାଧାରଣ ଭକ୍ତଙ୍କ ପାଇଁ ରହିବ। ଦିବ୍ୟାଙ୍ଗ, ବୃଦ୍ଧ ବୃଦ୍ଧା ଓ ଜରୁରୀକାଳୀନ ଯାନ ପାଇଁ ରହିବ ବାମପଟ କରିଡର। ସେହିଭଳି ଶ୍ରୀମନ୍ଦିରରୁ ଦର୍ଶନ ସାରି ଫେରୁଥିବା ଭକ୍ତଙ୍କ ପାଇଁ ଡାହାଣ କରିଡର ରହିବ। ଏହା ବ୍ୟତୀତ ସମୁଦ୍ର କୂଳରେ ନିୟୋଜିତ ହେବେ ଲାଇଫ୍ ଗାର୍ଡ। ପୋଲିସ ପକ୍ଷରୁ ପୁରୀର ବିଭିନ୍ନ ସ୍ଥାନରେ କଣ୍ଟ୍ରୋଲ ରୁମ୍ କରାଯାଇଛି। ଆଜି ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ପୁରୀ ଏସ୍ପି ଉମାଶଙ୍କର ଦାସ। ଗତକାଲି ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଥିଲେ ପୋଲିସ ଡିଜି ଅଭୟ।
1 ଜାନୁଆରୀ ନୂଆବର୍ଷ ଉପଲକ୍ଷେ ଯେମିତି ପୁରୀରେ ଟୁରିଷ୍ଟ ଏବଂ ଭକ୍ତମାନଙ୍କର ପ୍ରବଳ ଜନସମାଗମ ହୋଇଥାଏ, ଗତକାଲି ଓଡ଼ିଶା ପୋଲିସ ଡିଜି ଶ୍ରୀ ଅଭୟ ଆସିକି ରିଭ୍ୟୁ କରିଥିଲେ। ପ୍ରିଲିମିନାରୀ ଆରେଞ୍ଜମେଣ୍ଟ ଗତକାଲି ଫାଇନାଲ୍ ହେଇଥିଲା, ଆଜି ତାର ଇମ୍ପ୍ଲିମେଣ୍ଟେସନ୍ ଆରମ୍ଭ ହୋଇଛି। ଏଥିରେ ସମୁଦାୟ ପାଖାପାଖି 60 ପ୍ଲାଟୁନ୍ ଫୋର୍ସ ମୁତୟନ ହେଉଛନ୍ତି। ତା ବ୍ୟତୀତ 800 କନଷ୍ଟେବଲ, ହୋମଗାର୍ଡ଼, 2 ଜଣ କମାଣ୍ଡାଣ୍ଟ, ପାଖାପାଖି 10 ଜଣ ଆଡ଼ିସନାଲ୍ SP ଏବଂ ଡେପୁଟି କମାଣ୍ଡାଣ୍ଟ ର୍ୟାଙ୍କର ଅଫିସର, 25 ଜଣ DSP ଏବଂ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ର୍ୟାଙ୍କର ଅଫିସର, ପାଖାପାଖି 260 ASI, sub inspector, inspector ମୁତୟନ ହେବେ। ମେନଲି ଆମର ଫୋକସ୍ ରହିବ ଭିଡ଼ ନିୟନ୍ତ୍ରଣ ଏବଂ ଟ୍ରାଫିକ୍ କଣ୍ଟ୍ରୋଲ। ଯେଉଁ ଆରେଞ୍ଜମେଣ୍ଟ କରାହେଇଛି, ମାର୍କେଟ ଛକଠାରୁ କୌଣସି ଦୁଇ ଚକିଆ, ଚାରି ଚକିଆ, ତିନି ଚକିଆ କୌଣସି ଗାଡ଼ି ଶ୍ରୀମନ୍ଦିର ଆଡ଼କୁ ଯିବ ନାହିଁ। ବଡ଼ଦାଣ୍ଡକୁ ତିନି ଭାଗରେ ବିଭକ୍ତ କରାହେଇଛି। ମଝି ଭାଗଟିରେ କେବଳ ଭକ୍ତମାନେ ଚାଲି ଚାଲି ଯିବେ। ବାଁ ପଟଟିରେ ଯେଉଁମାନେ ଦିବ୍ୟାଙ୍ଗ ଥିବେ, ଅତ୍ୟନ୍ତ ବୟସ୍କ ଥିବେ କିମ୍ବା ଏମର୍ଜେନ୍ସି ଭେହିକିଲ୍ ପୋଲିସର ହେଲା, ଫାୟାରର ହେଲା କିମ୍ବା ଆମ୍ବୁଲାନ୍ସର ହେଲା, ସେଇଟା ବାଁ ପଟ କରିଡ଼ରରେ ଯିବ। ମଝି କରିଡ଼ରରେ କେବଳ ପଥଚାରୀମାନଙ୍କ ପାଇଁ ରହିବ ଏବଂ ଡାହାଣ ପଟ ଯେଉଁଟା ରହିଲା, ଥାର୍ଡ଼ ପୋର୍ସନଟା ରହିଲା, ସେଥିରେ ଦର୍ଶନ କରିସାରିକି ଫେରୁଥିବା ଭକ୍ତଙ୍କ ପାଇଁ ସେ କରିଡ଼ରଟି ବ୍ୟବହାର କରାଯିବ।
ସେଭଳି ଜିରୋ ନାଇଟ୍ ସେଲିବ୍ରେସନ ପାଇଁ କଟକର ବିଭିନ୍ନ କ୍ଲବରେ ଆରମ୍ଭ ହୋଇଯାଇଛି ଜୋରଦାର ପ୍ରସ୍ତୁତି। କଟକ କ୍ଲବ, ୟୁନିୟନ କ୍ଲବ ସହିତ ଓସିଏ କ୍ଲବରେ ଧୁମଧାମରେ ନୂଆବର୍ଷକୁ ସ୍ୱାଗତ କରାଯିବ। ବଲିଉଡ, ଓଲିଉଡ କଳାକାର ନୃତ୍ୟ ଗୀତରେ ମତୁଆଲା କରିବେ। ଅନ୍ୟପଟେ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ବୋଲି କହିଛନ୍ତି କଟକ ଡିସିପି। ଯେଉଁମାନେ ଏଭଳି ଆୟୋଜନ କରିବାକୁ ଚାହୁଁଥିବେ, ସେମାନେ ପୋଲିସ ଅନୁମତି ପାଇବା ଆବଶ୍ୟକ। ଏଥିସହିତ ମଦୁଆ, ମାରପିଟ କରୁଥିବା ଲୋକଙ୍କ ଉପରେ କଡ଼ା ନଜର ରଖାଯିବା ପାଇଁ 2 ଜଣ ଅତିରିକ୍ତ ଡିସିପିଙ୍କୁ ଦାୟିତ୍ୱ ଦିଆଯାଇଛି।
ମୁମ୍ବାଇରୁ ଆସୁଛନ୍ତି ଆର୍ଟିଷ୍ଟ, କୋଲକାତାରୁ ଆସୁଛନ୍ତି, ଆମ ଲୋକାଲ ବି ଅଛନ୍ତି, ଆଉ ଲୋକାଲ ଆଙ୍କର ବି ରଖିଛୁ ପୁପୁଲ ଭୂୟାଁଙ୍କୁ। ସେଥିପାଇଁ ସବୁ ମିଶିକି ଗୋଟେ ଭଲ ପ୍ରୋଗ୍ରାମ ହେବ ବୋଲି ଆମେ ଆଶା ରଖିଛୁ। କଣ୍ଟିନେଣ୍ଟାଲ ଖାଦ୍ୟ ସବୁ ହେଇଛି, ଆମର ଡିନର ବ୍ୟବସ୍ଥା ରହିଛି, ଆଉ ନାଚିବା ପାଇଁ ଆପଣ ତ ଷ୍ଟେଜ୍ ଦେଖିପାରୁଥିବେ, ଫ୍ୟାମିଲି ଗୋଟେ ନାଚିବ, ସେଥିପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି।
କଟକ ଆମର ପୋଲିସ ତରଫରୁ ଆମେ ସବୁକୁ ରିକ୍ୱେଷ୍ଟ କରିଛୁ କି ଯେଉଁମାନେ ପ୍ରୋଗ୍ରାମ କିଛି କରିବା ଚାହୁଁଛନ୍ତି, ସେମାନେ ପରମିସନ୍ ନେବେ। ବିନା ପୋଲିସ ପରମିସନ୍ରେ ଯଦି କେହି ପ୍ରୋଗ୍ରାମ କରିବ, ତାଙ୍କ ଉପରେ ଆକ୍ସନ୍ ନିଆଯିବ। ଆଉ ସାଉଣ୍ଡର ଯେଉଁ ସିଷ୍ଟମ୍ ଅଛି, ସାଉଣ୍ଡର ଯେଉଁ ନିୟମ କାନୁନ ଅଛି, ସେ ଜିନିଷର ପାଳନ କରିବେ। ଆଉ ରାତି 10 ବଜେ ପରେ ଯଦି ଆଉଟଡୋରରେ କାହାର ଏମିତି ସାଉଣ୍ଡ ସିଷ୍ଟମ୍ ୟା ବାହାରେ ବଜେଇବେ ସେମାନେ, ସେ ଉପରେ ଆକ୍ସନ୍ ନିଆଯିବ। ଆରେଞ୍ଜମେଣ୍ଟ ହିସାବରେ ଆମେ ଆମର ଦୁଇଟା ADCP କୁ ରଖିଛୁ, ଦୁଇଟା ଜୋନ୍ କରିକେ ପୁରା ଏରିଆକୁ। ତାଙ୍କର ତଲେ ଆମର IIC, ACP ମାନେ, ଆଉ ତାଙ୍କୁ ସ୍ପେଶାଲି ଫୋର୍ସ ଦିଆଯାଇଛି ସେଦିନ ପାଇଁ। ଆଉ ସେମାନେ ସେଦିନ ଆଭେଲେବଲ୍ ରହିବେ ଏରିଆରେ, ପେଟ୍ରୋଲିଂ କରିବେ, ଯେଉଁଠି ବି ପ୍ରୋବ୍ଲେମ୍ ହେବ ସେ ଜିନିଷକୁ ଆଟେଣ୍ଡ କରିବେ।
କେନ୍ଦୁଝରରେ ପାରଦ 5 ଡିଗ୍ରୀ ତଳକୁ ଖସିଛି। ପାରଦ ଖସିବା ପରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ଶୀତ ଦାଉରୁ ରକ୍ଷା ପାଇବାକୁ ଲୋକେ ନିଆଁ ପୁଉଁଛନ୍ତି। ସନ୍ଧ୍ୟା ହେଲେ ବଜାର ଘାଟ ସୁନସାନ ହୋଇପଡୁଛି। କେନ୍ଦୁଝର ଜିଲ୍ଲା ଏକ ପାହାଡ଼ି ଅଞ୍ଚଳ ହୋଇଥିବାରୁ ଲୋକେ ପାହାଡ଼ ଉପରେ ଝାଟିମାଟି ଘରେ ବଡ଼ ଦୁଃଖ କଷ୍ଟରେ ରହୁଛନ୍ତି।
ମହିଳା ଆଉ ବୃଦ୍ଧ ପୁରୁଷମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି। ଆଉ ବର୍ତ୍ତମାନ ଏତେ ଜୋର ଥଣ୍ଡା ହେଉଛି ଯେ କୌଣସି ଜିନିଷ ରିସିଭ୍ କରୁନି ବଡ଼ିରେ।
ଶୀତ ଏତେ ଜୋର ପ୍ରବଳ ଶୀତ ହେଉଛି, ମାନେ ରାତିରେ କମ୍ବଳ ବି ଆଉ ରହୁନି, କମ୍ବଳ ବି ପୁରା ପାଣି ହେଇଯାଉଛି। ନିଆଁ ବି ପାଉଛୁ, ପାଇକିରି ଏନ୍ଜୟ କରୁଛୁ, ତଥାପି ବି ଥଣ୍ଡାକୁ ଏନ୍ଜୟ କରୁଛୁ, କିନ୍ତୁ ଯେଉଁ ଥଣ୍ଡା ପାଣି ପୁରା ବରଫ ହେଇଯାଉଛି ଏକଦମ।
ସ୍ଥାୟୀ ନିଯୁକ୍ତି ଦାବିରେ ଆନ୍ଦୋଳନ। କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ମଣ୍ଡଳ ଅନ୍ତର୍ଗତ କଟାମାଟି ଲୁହା ଖଣିରେ ସ୍ଥାନୀୟ ଲୋକେ ଆନ୍ଦୋଳନ କରିଛନ୍ତି। ଗତ 23 ତାରିଖରୁ ଏମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଅଞ୍ଚଳରେ ଅନେକ ଶିକ୍ଷିତ ବେକାର ଅଛନ୍ତି। ଅନେକଙ୍କ ଜମି ଖଣି ଖନନରେ ପ୍ରତ୍ୟକ୍ଷ ପରୋକ୍ଷରେ ପ୍ରଭାବିତ ହୋଇଛି। ଲୋକଙ୍କୁ ପିଇବା ପାଣି ଏବଂ ଭଲ ଖାଇବାକୁ ମିଳୁନି। 2016 ମସିହାରେ ଟିସ୍କୋ କର୍ତ୍ତୃପକ୍ଷଙ୍କୁ ଏନେଇ ଅବଗତ କରାଯାଇଥିଲା। ସମସ୍ୟା ସମାଧାନ କରିବାକୁ ପ୍ରତିଶ୍ରୁତି ବି ମିଳିଥିଲା, କିନ୍ତୁ କୌଣସି ଲାଭ ହୋଇନାହିଁ।
ଆମେ ଟାଟା କମ୍ପାନୀକୁ କାଟାମାଟି ଷ୍ଟ୍ରାଇକ୍ କରାହେଉଛି ଯେ ଆମର ଯେଉଁମାନେ ଏଜୁକେସନ୍ ଅଛନ୍ତି ସେମାନଙ୍କୁ ନୋକରି ଦିଆଯାଉ। ଦୀର୍ଘ ବର୍ଷ ହେଲାନି ଏଗ୍ରିମେଣ୍ଟ କରାହେଇଛି, ସବୁ କିଛି ଏଗ୍ରିମେଣ୍ଟ କରାହେଇକି ବି ସେମାନେ ଅଣଦେଖା କରୁଛନ୍ତି। ସେଥିପାଇଁ ଆମେ ଷ୍ଟ୍ରାଇକ୍ରେ ବସିଛୁ।
ଯେହେତୁ ଆମେ ଜମି ହରେଇଛୁ, ଜାଗା ହରେଇଛୁ, ସେଇ ନେଇକିରି ଆଜି ଯାଇ ଆମର ପାଇଁ କିଛି ଚିନ୍ତା କଲେ ନାହିଁ, ସେଇ ନେଇକିରି ଆମେ ବସିଛୁ।
ଏଠି ପୁରା ଆଦିବାସୀ ଲୋକ ବହୁଳ ଅଞ୍ଚଳ, ତେଣୁ ଏମାନଙ୍କୁ ସବୁବେଳେ ଅଣଦେଖା କରୁଛି କମ୍ପାନୀ। ଯେହେତୁ ଅଣଦେଖା କରୁଛି, ତେଣୁ ଆମର 5ଟା ପଞ୍ଚାୟତ ଅନୁସାରେ ଆମେମାନେ ସବୁ ଆସିକି ଏକାଠି ବସିକି ଏମାନଙ୍କୁ ଆମେ ଚାହୁଁଛୁ ଯେ ଆମର କିଛି ବେନିଫିସିଆଲି ଆମକୁ ଦିଆଯାଉ।
ଏଠିକାର ନିରୀହ ଜନତା ଯେଉଁ ଆଦିବାସୀ, ସେମାନେ ଏଇ କାଟାମାଟି ଉପରେ ନିର୍ଭର କରୁଛନ୍ତି, କିନ୍ତୁ କାଟାମାଟି କମ୍ପାନୀ ବା ଟିସ୍କୋ କମ୍ପାନୀ ତାଙ୍କୁ କୌଣସି ଜବ୍ ଦେଉନାହିଁ। ଏଠିକାର ଯେତିକି ଶିକ୍ଷକ, ଏଇ ଶିକ୍ଷିତ ଯୁବକ ଅଛନ୍ତି, ସେମାନଙ୍କ ପାଇଁ ବି କିଛି ନିଯୁକ୍ତି ଦେଉନାହିଁ।
ଭବାନୀପାଟଣା ବାଦଲିଠାରେ କିସ୍ ଅଭିଭାବକ ସଂଘର ସଚେତନତା କାର୍ଯ୍ୟକ୍ରମ ଏବଂ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବାଦଲିଠାରେ ନିର୍ମାଣାଧୀନ କିସ୍ ଶାଖା ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦେଶାରୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ କିସ୍ ଅଭିଭାବକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଜିଲ୍ଲାକୁ କିଭଳି ସବୁଜ ସୁନ୍ଦର କରାଯିବ ସେଥିପ୍ରତି ଧ୍ୟାନ ଦେବାକୁ ସଚେତନ କରାଯାଇଥିଲା। ସବୁଜ ସୁନ୍ଦର ପରିବେଶ ଗଢ଼ିବାକୁ ଏଭଳି ନିଆରା କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଥିବାରୁ ଡକ୍ଟର ସାମନ୍ତଙ୍କୁ ଭୂୟସୀ ପ୍ରଶଂସା କରିଥିଲେ।
ଡକ୍ଟର ଅଚ୍ୟୁତ ସାମନ୍ତ କଳାହାଣ୍ଡିରେ ଦେଖିଲେ ଆଦିବାସୀ ପିଲାମାନେ ବହୁତ ରହିଯାଉଛନ୍ତି। ସେ ଯଦିଓ ଭୁବନେଶ୍ୱରରେ କରିଛନ୍ତି ଗୋଟେ ସ୍କୁଲ ପିଲାମାନଙ୍କ ପଢ଼ିବା ପାଇଁ, ଆଦିବାସୀ ପିଲାମାନଙ୍କ ପାଇଁ କି ସ୍କୁଲଟା, କିନ୍ତୁ ସେଥିରେ ସବୁ କଳାହାଣ୍ଡିରେ ପିଲାମାନେ ଏତେ ଦୂର ହେଉଛି, ଯାଇପାରୁନାହାନ୍ତି। ବହୁତ ଗରିବ ଶ୍ରେଣୀର ଲୋକମାନେ ରହିଛନ୍ତି ଏଇଠି। ସେଥିପାଇଁ ସେ ଚିନ୍ତା କଲେ ଏବଂ କଳାହାଣ୍ଡି ଏଇ ବାଦଲିଟାରେ ଗୋଟେ ଜାଗା ନେଇକରି ସେ ଗୋଟେ ସ୍କୁଲ ଆରମ୍ଭ କଲେ। ଏଇ ବର୍ଷ ସେଟା ଆରମ୍ଭ ହେବ। ମୁଁ ତାଙ୍କୁ ଧନ୍ୟବାଦ ଦେବି। କଳାହାଣ୍ଡି ପରା ଗୋଟେ ଅଞ୍ଚଳରେ, ଆଦିବାସୀ ଅଞ୍ଚଳରେ ସେ ଏଇ ପ୍ରକାର ଗୋଟେ ସ୍କୁଲର କରିବାର ଯୋଜନା କଲେ।
ଅପରେସନ ଡଲଫିନ୍ସ ନୋଜ୍ର ପ୍ରଭାବ, ଏଣିକି ନୌସେନା ଅଧିକାରୀଙ୍କୁ ଫେସବୁକ୍ ମନା। ଡ୍ୟୁଟିରେ ଥିବାବେଳେ ବ୍ୟବହାର କରିପାରିବେ ନାହିଁ ଫେସବୁକ୍ ଓ ସ୍ମାର୍ଟଫୋନ୍। ନାଭାଲ ବେସ୍, ଡକୟାର୍ଡ ଓ ଯୁଦ୍ଧପୋତରେ ସ୍ମାର୍ଟଫୋନ୍ ବ୍ୟବହାର ଉପରେ କଟକଣା ଲଗାଯାଇଛି। ଗତ 20 ତାରିଖରେ 7 ଜଣ ନାଭାଲ ଅଫିସର ସୋଶାଲ ମିଡିଆ ସାହାଯ୍ୟରେ ଶତ୍ରୁ ଦେଶର ଗୁଇନ୍ଦା ସଂସ୍ଥାକୁ ତଥ୍ୟ ଲିକ୍ କରୁଥିବା ଅଭିଯୋଗରେ ଗିରଫ କରାଯାଇଛି। ଆନ୍ଧ୍ରପ୍ରଦେଶ ପୁଲିସ ପାକିସ୍ତାନୀ ଗୁଇନ୍ଦା ରାକେଟର ପର୍ଦ୍ଦାଫାଶ କରିଥିଲା। ସଫଳ ହୋଇଥିଲା ଅପରେସନ ଡଲଫିନ୍ ନୋଜ୍। ଅନଲାଇନରେ କିଛି ଯୁବତୀମାନଙ୍କୁ ପ୍ରଲୋଭିତ କରି ନୌସେନାର ଜାହାଜ ବିଷୟରେ ଗୋପନ ତଥ୍ୟ ସଂଗ୍ରହ କରୁଥିଲେ। ଏହି 7 ଜଣ ନାବିକ ଜଣେ ଆଇଏସ୍ଆଇ ହ୍ୟାଣ୍ଡଲରଙ୍କୁ ଭାରତୀୟ ଜାହାଜ ଏବଂ ବୁଡ଼ା ଜାହାଜର ଅବସ୍ଥିତି ବିଷୟରେ ସ୍ପର୍ଶକାତର ତଥ୍ୟ ଯୋଗାଇଥିଲେ। ଏହାପରେ ନେଭି ପକ୍ଷରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ସେହିଭଳି ଏନ୍ଆଇଏ ଏହି ଘଟଣାର ତଦନ୍ତ କରିବ। ରଣକ୍ଷେତ୍ର ପାଲଟିଲା ଦିଲ୍ଲୀ ଡିଷ୍ଟ୍ରିକ୍ଟ କ୍ରିକେଟ ଆସୋସିଏସନ ବା ଡିଡିସିଏର ବାର୍ଷିକ ସାଧାରଣ ବୈଠକ। ଷ୍ଟେଜ ଉପରେ ପଦାଧିକାରୀ ହାତାହାତି ହେଲେ। ଦୁଇ ପକ୍ଷ ମଧ୍ୟରେ ପ୍ରବଳ ମାରପିଟ। କେହି କାହା କଥା ଶୁଣିବା ସ୍ଥିତିରେ ନଥିଲେ। ଠେଲାପେଲା ଓ ମୁଥ ମରାମରି ବି ହୋଇଥିଲା। ସୋଶାଲ ମିଡିଆରେ ଏହି ଭିଡିଓ ଭାଇରାଲ ହେବା ପରେ ଡିଡିସିଏରେ ବିଶୃଙ୍ଖଳାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଭିଡିଓରେ ଦେଖିବାକୁ ମିଳିଛି, ଷ୍ଟେଜରେ ବସିଥିବା କିଛି ପଦାଧିକାରୀଙ୍କ ମଧ୍ୟରେ ହଠାତ୍ କୌଣସି କାରଣକୁ ନେଇ ଅସହମତି ହୋଇଥିଲା। ପାଟିତୁଣ୍ଡ ବଢ଼ିବା ସହିତ ପରସ୍ପର ମଧ୍ୟରେ ପିଟାପିଟି ହୋଇଥିଲେ। ଏଭଳି ବିଶୃଙ୍ଖଳିତ ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ପୂର୍ବତନ କ୍ରିକେଟର ତଥା ସାଂସଦ ଗୌତମ ଗମ୍ଭୀର। ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲିଙ୍କୁ ଟ୍ୱିଟ୍ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଅନୁରୋଧ କରିଛନ୍ତି। ଗୌତମ ଗମ୍ଭୀର କହିଛନ୍ତି, ଡିଡିସିଏ ଅଧିକାରୀ ସବୁ ସୀମା ପାର କରିଯାଇଛନ୍ତି। ଏହା ଏକ ଲଜ୍ଜାଜନକ ଘଟଣା। ଏହା ସହ ଗମ୍ଭୀର କହିଛନ୍ତି, ତୁରନ୍ତ ଡିଡିସିଏକୁ ଭଙ୍ଗ କରାଯାଉ। ଏହା ସହିତ ଏହି ଘଟଣାରେ ସାମିଲ ଦୋଷୀଙ୍କ ବିରୋଧରେ ଆଜୀବନ ପ୍ରତିବନ୍ଧକ ଲଗାଯାଉ। ତେବେ ଏପର୍ଯ୍ୟନ୍ତ ଗାଙ୍ଗୁଲିଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। All India University Archery Men ଓ ୱିମେନ୍ ଚାମ୍ପିୟନଶିପ୍ ଉଦଯାପିତ। କିଟ୍ରେ 25 ତାରିଖରୁ ଚାଲିଥିବା ପ୍ରତିଯୋଗିତାରେ 180ଟି ୟୁନିଭର୍ସିଟିରୁ 1500 ଖେଳାଳି ଭାଗ ନେଇଥିଲେ। ଶେଷରେ ଝାଡ଼ଖଣ୍ଡ ଚାଇବାସାର କୋଲହାନ ୟୁନିଭର୍ସିଟି 2075 ପଏଣ୍ଟ ସହ 3ଟି ଗୋଲ୍ଡ, 5ଟି ସିଲଭର, 4ଟି ବ୍ରୋଞ୍ଜ ସହିତ ୱିନର ଟ୍ରଫି ଜିତିଥିଲା। କିଟ୍ ଓ କିସ୍ର କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦ୍ର ଦାସ ଖେଳାଳିଙ୍କୁ ମେଡାଲ ଦେଇଥିଲେ।
ତାରିଖରୁ ଆରମ୍ଭ ହେଇକି 30 ତାରିଖ ଯାଏଁ ସରିଗଲା ଇଣ୍ଡିଆନ୍ ରିକର୍ଭ କମ୍ପାଉଣ୍ଡ। ଆଉ ଓଭରଅଲ୍ କୋଲହାନ ୟୁନିଭର୍ସିଟି ଚାଇବାସା ଜିତିଲେ। ଆଉ 180 ମାନେ ୟୁନିଭର୍ସିଟି ଭାଗ ନେଇଛନ୍ତି। ଆଉ ସେଥିରୁ ଆମର 1200ର ଅଧିକ ପ୍ଲେୟାର ସବୁ ଭାଗ ନେଇଛନ୍ତି।
All India Inter University Archery Championship हुआ। काफ़ी अच्छा ये आयोजन था। बॉयज़ में 165 यूनिवर्सिटी और वोमेन में 141 यूनिवर्सिटी ने भाग लिया। सभी यहाँ खुश हैं और Kolhan University Jharkhand first time overall champion हुआ है। सभी छात्रों में, खिलाड़ियों में उत्साह है, खास करके पूरे झारखंड में इसकी खुशी है।
ବିପଦକୁ ଆମନ୍ତ୍ରଣ। କରଞ୍ଜିଆରେ ପୁଣି ହାତୀକୁ ଉତ୍ତେଜିତ କରିବା ନେଇ ଭିଡିଓ ଭାଇରାଲ। ଦେଖନ୍ତୁ କିଭଳି ଜଣେ ଲୋକ ହାତୀକୁ ପଛପଟୁ ମାଡ଼ ମାରୁଛନ୍ତି। ଏତିକି ବେଳେ ରାଗି ଯାଇଛନ୍ତି ଗଜରାଜ, ଆକ୍ରମଣ ପାଇଁ ଗୋଡ଼ାଉଛି ହାତୀ। ତେବେ ସେହି ଲୋକଙ୍କ ଭାଗ୍ୟ ବୋଧେ ଭଲ ଥିଲା, ରକ୍ତମୁଖା ହାତୀ କବଳରୁ ସେ ଅଳ୍ପକେ ବଞ୍ଚିଗଲେ। ଏହି ଭିଜୁଆଲ ସପ୍ତାହେ ପୂର୍ବରୁ ବୋଲି କୁହାଯାଉଛି। 3 ଦିନ ପୂର୍ବରୁ କରଞ୍ଜିଆ ବନଖଣ୍ଡ ଛାଡ଼ି ହାତୀପଲ କେନ୍ଦୁଝର ଚମ୍ପୁଆ ରେଞ୍ଜରେ ଡେରା ପକାଇଥିବା ସୂଚନା ମିଳିଛି। ସେପଟେ ଚମ୍ପୁଆ ରେଞ୍ଜରେ 23 ଟିକିଆ ହାତୀପଲଙ୍କ ଉପଦ୍ରବ ଜାରି ରହିଛି। ଗତକାଲି ରାତିରେ କଇଁତା ଗାଁରେ ଘର ଭାଙ୍ଗିଥିବା ବେଳେ କଞ୍ଚନପୁର ଗାଁରେ ଗୋଟିଏ ଦୋକାନ ଘର ଭାଙ୍ଗିଛନ୍ତି। ଏହା ସହିତ ଜମିରେ ପନିପରିବା ନଷ୍ଟ କରିଛନ୍ତି। ହାତୀ ଆକ୍ରମଣରେ ଲୁଦ୍ରି ମୁଣ୍ଡା ନାମକ ଜଣେ ବୃଦ୍ଧା ଆହତ ହୋଇଛନ୍ତି। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।